ମହାପ୍ରଭୁ ଜଗନ୍ନାଥଙ୍କ ପଞ୍ଚମ ଅବତାର ବାମନ ବାମନଠାରୁ କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକର ରାହାମା ଗ୍ରାମରେ ଦଧିବାମନ ଜୀଉ ଭାବରେ ବିଜେ କରିଛନ୍ତି। ଅଲୌକିକ ଶକ୍ତି, ଅପାର କରୁଣା, ମହିମା ଯୋଗୁଁ ପ୍ରଭୁ ଦଧିବାମନ ଜୀଉଙ୍କ ଖ୍ୟାତି ଚାରିଆଡ଼େ ପ୍ରଘଟ ହୋଇଯିବାରୁ ତତ୍କାଳୀନ ରାଜା ଆକର୍ଷିତ ହୋଇ ଏହି ପୀଠକୁ ଧାଇଁ ଆସିଥିଲେ। ସେଠାରେ ଦଧିବାମନ ଜୀଉଙ୍କ ଦାରୁ ମୂର୍ତ୍ତି ପ୍ରତିଷ୍ଠା କରିଥିଲେ। ମନ୍ଦିର ପରିଚାଳନା ପାଇଁ 12ର ବାଟି ଭୂ ସମ୍ପତ୍ତି ସହିତ ଠାକୁରଙ୍କୁ ଦାନ କରିଥିଲେ। ପୂଜାର୍ଚ୍ଚନା କରିବା ପାଇଁ ବ୍ରାହ୍ମଣ ସେବାୟତଠାରୁ ଆରମ୍ଭ କରି ସମସ୍ତ ବ୍ୟବସ୍ଥା କରି ମନ୍ଦିର ନିର୍ମାଣ କରାଇଥିଲେ। ରାଜା ରାଜୁଡ଼ା ଅମଳରେ ନିର୍ମାଣ ମନ୍ଦିର ଭାଙ୍ଗିଯିବାରୁ ମହାକାଳପଡ଼ା, ରାଜନଗର, ପଟ୍ଟାମୁଣ୍ଡାଇ ବ୍ଲକର 20ରୁ ଉର୍ଦ୍ଧ୍ୱ ଗ୍ରାମବାସୀଙ୍କ ଉଦ୍ୟମରେ ଦଧିବାମନ ଜୀଉ ମନ୍ଦିର ପରିଚାଳନା ପରିଷଦ ବଡ଼ ରାହାମା, ସାନ ରାହାମା, ବାବର ଦ୍ୱାର ଦାନ ଦକ୍ଷିଣା ସଂଗ୍ରହ କରି ନିର୍ମାଣାଧୀନ ମନ୍ଦିରର ଆଜି ରତ୍ନ ମୁଦ ଉତ୍ସବ ପାରମ୍ପରିକ ରୀତିନୀତି ଅନୁଯାୟୀ ପାଳିତ ହୋଇଯାଇଛି। ଅଷ୍ଟଧାତୁ, ଧାନ, ଚାଉଳ, ଖାଦ୍ୟ ଶସ୍ୟ, ଟଙ୍କା ପଇସାକୁ ପୂଜାର୍ଚ୍ଚନା କରି ମନ୍ଦିରର ଦଧିନଉତି ସ୍ଥାପନ କରାଯାଇଥିଲା।
ରୀତିନୀତିରେ କାର୍ଯ୍ୟକ୍ରମ ଆରମ୍ଭ ହୋଇ ସାଆଡ଼ା ଗଛରୁ ଇନ୍ଦ୍ର ଇନ୍ଦ୍ରାଣୀଙ୍କର ଗଛ ଆସି ଇନ୍ଦ୍ର ଇନ୍ଦ୍ରାଣୀଙ୍କର ଠାକୁର ବନି ବର୍ତ୍ତମାନ ପୂଜା ଅର୍ଚ୍ଚନା ଚାଲିଛି। 7ଟାରୁ ଆରମ୍ଭ ହୋଇ ପୂଜା ଅର୍ଚ୍ଚନା ବର୍ତ୍ତମାନ ରତ୍ନମୁଦ କାର୍ଯ୍ୟକ୍ରମ ଚାଲିଛି। ଆଗରୁ ଏହି ଠାକୁରଙ୍କର ଟିକେ ତାଙ୍କ ଇଚ୍ଛା ନଥିଲେ କିଛି ହେଇପାରିବନି, ହେଇପାରିନଥାଏ। ବର୍ତ୍ତମାନ ଏଇ ଯେଉଁ ମନ୍ଦିରଟା ଦେଖୁଛନ୍ତି, ସେ ତାଙ୍କରି ଇଚ୍ଛାରେ ହେଇଛି। ଆଗରୁ ବହୁତ ଇଚ୍ଛା କରିଥିଲେ ସୁଦ୍ଧା ଏ କାମ କରିପାରିନଥିଲେ। ଯାହା ହଉ, ସରକାରଙ୍କର ତଥା ଏ ଅଞ୍ଚଳର ଆଖପାଖ 20ଟି ଗାଁର ଲୋକଙ୍କର ଆସ୍ଥା ଯୋଗୁଁ ଏ କାମ ସମ୍ଭବ ହୋଇଛି।
ଏଠି କେତେ କେତେ ଆଜି କେଉଁ ଭକ୍ତମାନେ ଆଇଛନ୍ତି, କେଉଁ ଅଞ୍ଚଳରୁ?
ଏ ଅଞ୍ଚଳରୁ ଆମର ଏପଟ ଦେଉଳପୁର ପଞ୍ଚାୟତର 5ଟି ଗାଁ, ଏପଟ ଛତର, ଇଟାକଣ୍ଡିଆ, ରାମଚନ୍ଦ୍ରପୁର, ବଢ଼ିଅ, ଗୋଗୁଆ, ବନ୍ଧପଡ଼ା ତଥା ଏପଟରେ ତେରେଇ, ବଉଳାଙ୍ଗ ଠାରୁ ଲୋକମାନଙ୍କର ଆସ୍ଥା ଅଛି ଏବଂ ଲୋକମାନେ ଖୋଲା ହସ୍ତରେ ଏହାକୁ ଦାନ କରି ଏ ମନ୍ଦିରଟି ପୂର୍ଣ୍ଣ କରିଛନ୍ତି ତଥା ସରକାରଙ୍କ ମଧ୍ୟ ଅନୁଦାନ ରହିଛି।
କହିବି, ଦଧିବାମନଜୀଉଙ୍କର କ'ଣ ବିଶେଷତ୍ୱ ରହିଛି, କ'ଣ ପରମ୍ପରା ରହିଛି?
ଦଧିବାମନ ବହୁତ ଅଲୌକିକ ଘଟଣା ଅଛି। ନିକଟରେ ଏହି ଗାଁର ଅଷ୍ଟମ ପହରି ବେଳେ ସେ ଆସିକିରି ଦଧିବାମନ ପାଖରେ କଳସଟି ବସେଇ ଯାଆନ୍ତି। କିନ୍ତୁ ଏଇ ବର୍ଷ ସେମାନେ ସେଇଠୁ ଗୋଟେ ପିଲା ହାତରେ କଳସଟି ପଠେଇ ଦେଇଥିଲେ, ଯାହାକି ସେ ପିଲାଟି କଳସଟି ଆଣିକି ରଖିବା ଭିତରେ କାରଣ କୀର୍ତ୍ତନ ସହିତ ଏଇଠିକି ଆସି ଦେଇକିରି ଯାଆନ୍ତି। କିନ୍ତୁ ସେ କଳସଟିକୁ ସେ ଛୋଟ ପିଲାଟା ଦେଖିଲା ନାଗ ନାଗୁଣୀ ଖେଳୁଛନ୍ତି, ତାକୁ ଆଗକୁ ଯିବାକୁ ଦେଲେନି। ସେଇ ଗାଁର ଜଣେ ସେ ଆସି କହିଲା, କ'ଣ ଦଧିଆ କରିବ, ଦଧିଆକୁ ଖୋଲିଦିଅ, କ'ଣ କଳସଟା ନେଇପାରୁନା। ଯେତେବେଳେ ଖୋଲିଦେଲା, କ'ଣ ଦେଖିଲା ସେ ଏ ଅଲୌକିକ ଘଟଣା ଏପର୍ଯ୍ୟନ୍ତ କହିନି, କିନ୍ତୁ ଥରି ଥରି ଘରେ ଯାଇ ଶୋଇଲା, କିଛି କହିପାରିଲା ନା। ଅଲୌକିକ ଘଟଣା ବହୁତ ଅଛି। ଏ ଯେଉଁ ଆଗରେ ଦେଖୁଛନ୍ତି ଏ ଯେଉଁ ପୋଖରୀଟି, ଯେତେବେଳେ ପୂର୍ବ କାଳରେ ରଜା ଆସିକିରି ଏଠି ବସିଲେ, ସେଇ ପୋଖରୀରୁ ପାଣି ଗ୍ଲାସ୍ ଆଣିକି ଦେଇଦେଲେ, ସେ ରଜା ପିଇଗଲେ। ଗୋଟେ ପଇଡ଼ ପାଣି କେଉଁଠୁ ଆସିଲା? କହିଲେ, ନାଇଁ, ପଇଡ଼ ପାଣି ନୁହେଁ, ଏଇ ପୋଖରୀ ପାଣି। ସେ ଖୁସି ହୋଇକିରି 12 ବାଟି 12 ମାଣେ 12 ଗୁଣ୍ଠୁ 12 ବିଶ୍ୱା ଦେଇ ଯାଇଥିଲେ, ଯାହାକି ଏବେ ନାହିଁ, ମାତ୍ର 12 ମାଣେ ଅଛି। ତେଣୁ ଲୋକଙ୍କର ଆସ୍ଥା ଏଇ ଠାକୁରଙ୍କ ପାଖରେ ଅନେକ ଅଛି। ଇଏ ଆଳି ରଜା, ଆଳି ରଜା ସେତେବେଳେ ଥିଲେ। ବହୁତ ଦିନ ଆମେ ଶୁଣିଛୁ, ଆମେ ତ ଦେଖିନୁ, ବହୁତ ଶୁଣିଛୁ। ଏବଂ ଏଠାରେ ଯିଏ ଯାହା ମାନସିକ କରେ, ତାହା ସେ ପୂରଣ ହୁଏ।
ଶୂନ୍ୟ ଶୂନ୍ୟ ମହାଶୂନ୍ୟ, ଶୂନ୍ୟ ମଧ୍ୟ ନିରାମୟ, ତା ମଧ୍ୟ ଜ୍ୟୋତିର୍ବିନ୍ଦୁ, ତା ମଧ୍ୟ ପରମ ବ୍ରହ୍ମ। ସ୍ୱୟଂ ବ୍ରହ୍ମ ପରମ ବ୍ରହ୍ମ ନିତ୍ୟଂ ବ୍ରହ୍ମମୟ ଜଗତ, ଜ୍ୟୋତିର୍ବ୍ରହ୍ମ ମହାବ୍ରହ୍ମ ତସ୍ମୈ ଶ୍ରୀ ଅବତାର ନମଃ। ବହୁ ପ୍ରାଚୀନ ପରମ୍ପରାର ଦଧିବାମନ ମନ୍ଦିର ରହିଆସିଛି ପ୍ରାୟ ଦୀର୍ଘ, ଆମେ ତଳକୁ ଫେରିଗଲେ 500 700 ବର୍ଷ ତଳର ଦଧିବାମନ ମନ୍ଦିର। ଏଠି ଯେତେବେଳେ ଦଧିବାମନ ଜୀଉଙ୍କର ଦିନ 12 ବାଟି 12 ମାଣେ 12 ଗୁଣ୍ଠୁ 12 ବିଶ୍ୱାସ ଜମିଥିଲା, ଯାହାଙ୍କର ଆଜ୍ଞା ବେଳେ, ଯେଉଁ ଦଧିବାମନ ଜୀଉଙ୍କର ଆଜ୍ଞା ବଳରେ ଆଜି କାକଟପୁର କ୍ଷେତ୍ରରେ ନନ୍ଦିଘୋଷ ରଥ ଚାଲୁଅଛି, ଆମେ ହଜାର ହଜାର ଲୋକ ଯାଉଛେ। ସେଇ ଦଧିବାମନ ଜୀଉଙ୍କର ଆଜି ନୂତନ ମନ୍ଦିରଟିଏ, ନୂଆ ଘରଟିଏ, ବଡ଼ ମନ୍ଦିରଟିଏ ତିଆରି ହେଉଛି। ସେ ମନ୍ଦିର ରତ୍ନମୁଦ ଉତ୍ସବ ପାଇଁ ଆମେ ସମସ୍ତେ ଆଜି ଏଠି ସମସ୍ତ ଭକ୍ତମାନେ ଆଜି ଏଠି ଆସିଛନ୍ତି। ଦାନ ଦକ୍ଷିଣା ସ୍ୱରୂପ ଯିଏ ଯାହା ଦେବା ତା ଅଷ୍ଟରତ୍ନ ପଞ୍ଚଶସ୍ୟ ସମସ୍ତେ ଦେଇଛନ୍ତି, ରତ୍ନମୁଦକୁ ଭରିଛନ୍ତି ଏବଂ ଧର୍ମ ଅର୍ଥ କାମ ମୋକ୍ଷ ଚତୁର୍ବର୍ଗ ଫଳ ପ୍ରଦାନ କରୁଥିବା ସେ ଜଗନ୍ନାଥଙ୍କର କୃପା ଆମେ ସମସ୍ତେ ଲାଭ କରୁଛେ। ଜୟ ଜଗନ୍ନାଥ, ଜୟ ଶ୍ରୀ ଦଧିବାମନ।
କ'ଣ ଦେଲେ ଧାନ, ଆଉ କ'ଣ ଦେଲେ? ଧାନ,
ଧାନ, ବିରି, ମୁଗ, ମାଣ୍ଡିଆ ଆଉ ଅଷ୍ଟରତ୍ନ, ପଞ୍ଚଶସ୍ୟ ଏଇଭଳି ସବୁ ଦିଆଗଲା। ଟଙ୍କା ପଇସା ସବୁ, ସୁନା ରୂପା ସବୁ ଦିଆଗଲା। ଅଷ୍ଟରତ୍ନ ଭିତରେ ସୁନା ରୂପା।
ମହାକାଳପଡ଼ାରୁ ଦୈତାରୀ ପଣ୍ଡାଙ୍କ ରିପୋର୍ଟ, ନିରପେକ୍ଷ।